ଦେଖନ୍ତୁ, ଗଣତନ୍ତ୍ରକୁ ଏ ସରକାର ସମ୍ପୂର୍ଣ୍ଣ ଭାବରେ ଗଣତନ୍ତ୍ରକୁ ହତ୍ୟା କରିଛନ୍ତି। ଯେହେତୁ ସ୍ପିକର ମହାଶୟା, ତାଙ୍କ ପ୍ରତି ଆମର ବହୁତ ସମ୍ମାନ ଅଛି, ମାଆକୁ ସମ୍ମାନ ଅଛି, ଭଉଣୀକି ସମ୍ମାନ ଅଛି। ତାଙ୍କ ପ୍ରତି, ସ୍ପିକରଙ୍କ ପ୍ରତି ମୋର ବିଶେଷ କରି ବ୍ୟକ୍ତିଗତ ଭାବରେ ଆଉ ସବୁ ବିଧାୟକଙ୍କ ଭାବରେ ତାଙ୍କ ପ୍ରତି ସମ୍ମାନ। ଜଣେ ମହିଳା ବାଚସ୍ପତି, ତାଙ୍କ ପ୍ରତି ଆମର ବହୁତ ସମ୍ମାନ ଅଛି। ଏପରି ଭାବରେ ଯେତେବେଳେ ଜଣେ ସିନିୟର MLA ମାନେ ଚାହୁଁଛନ୍ତି କିଛି ରାଜ୍ୟର କଥା କହିବା ପାଇଁ, ସେଇଠି ସେ ଦେବା ଉଚିତ। ଏବଂ ଯେଉଁଟା ଜଣେ ବିଧାୟକ ବିଜୁ ଜନତା ଦଳର ସେ କହିଲେ, ଇମିଡ଼ିଏଟଲି ମିନିଷ୍ଟରଙ୍କୁ ଦେବାର କିଛି ଆବଶ୍ୟକତା ନାହିଁ, ଆବଶ୍ୟକତା ନାହିଁ। ଏବଂ ସେଇଟା 20 ମିନିଟ୍ ଆମର ଅପୋଜିସନଟା ହେଉଛି ଜିରୋ ଆୱାର ହେଉଛି, ଜିରୋ ଆୱାର ହେଉଛି ଅପୋଜିସନଙ୍କର। ଜିରୋ ଆୱାର ଯେଉଁ ଅପୋଜିସନ ମାନଙ୍କର ରହିଛି, ସେ ଜିରୋ ଆୱାରଟାକୁ ଆମେ ୟୁଟିଲାଇଜ୍ କରିବାକୁ ପଡ଼ିବ ରାଜ୍ୟର ବିକାଶ ପାଇଁ, ରାଜ୍ୟର ସ୍ୱାର୍ଥ ପାଇଁ। ଯେ ଅପୋଜିସନ ହେଉଛି ଆମର ସମ୍ପୂର୍ଣ୍ଣ ଭାବରେ ଗଠନମୂଳକ ଅପୋଜିସନ। ଗଠନମୂଳକ ଅପୋଜିସନରେ ଯଦି ଆମେ ରାଜ୍ୟର ଉପକାର ପାଇଁ ଯଦି ଆମେ କଥାବାର୍ତ୍ତା ଯଦି ଆମେ କହିବୁ, ତାର ଯଦି ସୁଯୋଗ ମିଳିବନି, ନିଶ୍ଚିତ ଭାବରେ ଗୋଟେ ହର୍ଟ କରେ, ସ୍ୱାଭିମାନକୁ ହର୍ଟ କରେ। ଏ ପରିପ୍ରେକ୍ଷୀରେ ଯେଉଁ ଆଇନ ନିନ୍ଦା ପ୍ରସ୍ତାବ କଲେ, ତାକୁ ଆମେ ନିନ୍ଦା କରୁଛୁ। ଗଣତନ୍ତ୍ର ସେ ହତ୍ୟା କରିଛନ୍ତି ଏବଂ ସେଇଥିପାଇଁ ସରକାରଙ୍କୁ ମୁଁ ଏବଂ ମୋ ଦଳ ନିନ୍ଦା କରୁଛି। ସେଥିପାଇଁ ଆମେ ଦାବି କଲୁ ଯେ ତାକୁ ପ୍ରତ୍ୟାହାର କର।
ଖବରର ଭିଡ଼ ଭିତରେ ଅଲୋଡ଼ା ହେଉଅଛି କି ଆପଣଙ୍କର ଖବର? ଶୁଣୁନି ପ୍ରଶାସନ, ଶୁଣୁନାହାନ୍ତି ନେତା, ମନ୍ତ୍ରୀ, ଯନ୍ତ୍ରୀ କି ତନ୍ତ୍ରୀ। ବ୍ରେକିଂ ନ୍ୟୁଜ୍ ଭିଡ଼ରୁ ବାହାରି ଆମେ ଆସୁଛୁ ଆପଣଙ୍କ ସ୍ୱର ହୋଇ। ଆମେ ଦେଖାଇବୁ ଆପଣଙ୍କ ଖବର। ଖବର ଆପଣଙ୍କ ଫୋନ୍ ପର୍ଦ୍ଦାରେ ଗୋଟିଏ କ୍ଲିକ୍ରେ। ଗାଁରୁ ସହର ସବୁ ଖବର। ଆଜି ହିଁ ଦୈନିକ ଆଶା ଆପ୍କୁ ଡାଉନଲୋଡ୍ କରି ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର କରନ୍ତୁ।